ପ୍ରତିଶୋଧ ନେବା ପାଇଁ ବସ୍କୁ ଅଟକାଇଲା ହାତୀ। ଶୁଣ୍ଢରେ କାଚ ଭାଙ୍ଗି ସମସ୍ତଙ୍କୁ ଡରାଇଲା। ବସ୍ ଭିତରକୁ ଚାହିଁ ଜଣକୁ ଖୋଜୁଥିଲା। ହଁ ଦର୍ଶକ ବନ୍ଧୁ, ହାତୀ ମଣିଷ ଲଢ଼େଇ ଆଜିର ନୁହେଁ। ଅନେକ ସମୟରେ ଦେଖିବାକୁ ମିଳିଛି ମଣିଷ ଆଉ ଜଙ୍ଗଲୀ ହାତୀ ମଧ୍ୟରେ ଛକାପଞ୍ଝା। କେତେବେଳେ ମଣିଷ ହାତୀକୁ ମାରିଦେଇଛି ତ ଆଉ କେତେବେଳେ ହାତୀ ବି ମଣିଷକୁ ଦଳି ମାରିଛି। ହେଲେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତା ପଛରେ ଥିବା କାହାଣୀ ଟିକେ ଅଲଗା। ହାତୀଟି ରାସ୍ତା ଉପରକୁ ଉଠି ଆସି ଏହି ବସ୍କୁ ଅଟକାଇ ଯେଭଳି ଭଙ୍ଗାରୁଜା କରୁଛି, ସେଥିରୁ ଜଣାପଡ଼ୁଛି ଯେ ନିଶ୍ଚୟ ତା ମୁଣ୍ଡକୁ ରାଗ ଚଢ଼ିଯାଇଛି। ଆଉ ହାତୀ ଏଭଳି ଭୟଙ୍କର ରୂପ ଧାରଣ କରିବାର କିଛି ଗୋଟାଏ ଉଦ୍ଦେଶ୍ୟ ନିଶ୍ଚିତ ରହିଛି। ଗତ 4 ତାରିଖ ସୋମବାର ରାସ୍ତା ଉପରେ ହଠାତ୍ ଜଙ୍ଗଲୀ ହାତୀଟି ବସ୍ ଉପରେ ଆକ୍ରମଣ କରିଥିଲା। ଆନ୍ଧ୍ରପ୍ରଦେଶ ଓଡ଼ିଶାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପାର୍ବତୀପୁରମ୍ ଗେଟ୍ ପାଖରେ ଏହି ଘଟଣାଟି ଘଟିଥିଲା। ଆନ୍ଧ୍ରପ୍ରଦେଶରୁ ଏକ ଯାତ୍ରୀବାହୀ ବସ୍ ଓଡ଼ିଶା ସୀମାନ୍ତ ରାୟଗଡ଼ା ଦେଇ ପାର୍ବତୀପୁରମ୍ ଅଭିମୁଖେ ଆସୁଥିଲା, ଯାହାକି କଲ୍ୟାଣସିଂହପୁରରେ ରାତ୍ରି ରହଣି ପରେ ଭୋର 6ଟାରେ ପୁଣି ବାହାରିଥିଲା। ହେଲେ ଆନ୍ଧ୍ରପ୍ରଦେଶ ମୁଖ୍ୟ ସଡ଼କର ପାର୍ବତୀପୁରମ୍ ସୀମାନ୍ତରେ ଏକ ଜଙ୍ଗଲୀ ହାତୀ ବାହାରି ଆସିଥିଲା ରାସ୍ତା ଉପରକୁ। ଆଉ ହାତୀକୁ ସାମ୍ନାରେ ଦେଖି ତାଠାରୁ କିଛି ଦୂରରେ ବସ୍କୁ ଅଟକାଇ ଦେଇଥିଲେ ଡ୍ରାଇଭର। ବସ୍ରେ ଥିବା ଯାତ୍ରୀମାନେ ଭାବିଥିଲେ ହାତୀ ତାର ରାସ୍ତା ଭାଙ୍ଗି ଚାଲିଯିବ ଏବଂ କିଛି ଅସୁବିଧା ହେବନି। ହେଲେ ଏତିକି ବେଳେ ହଠାତ୍ ବସ୍ ଆଡ଼କୁ ଦୌଡ଼ି ଆସିଥିଲା ହାତୀଟି। ଏହା ଦେଖି ଭୟରେ କିଛି ଯାତ୍ରୀ ବସ୍ରୁ ଓହ୍ଲାଇ ଦୌଡ଼ିଥିଲେ। ବସ୍ ଡ୍ରାଇଭର କିନ୍ତୁ ତାଙ୍କ ସିଟ୍ରେ ବସି ରହିଥିଲେ। ଆଉ ହାତୀଟି ସାମ୍ନା କାଚକୁ ଭାଙ୍ଗିଦେବା ସହ କିଛି ବାଟ ପର୍ଯ୍ୟନ୍ତ ବସ୍ଟିକୁ ପଛକୁ ଠେଲି ନେଇଥିଲା। ଆଉ ଏତିକି ବେଳେ ଜଣେ ଯୁବକ ହାତରେ ବାଡ଼ିଟିଏ ଧରି ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ। ହେଲେ ହାତୀଟି ବୁଲି ପଡ଼ି ସେହି ଯୁବକଙ୍କୁ ଗୋଡ଼ାଇଥିଲା। ଲାଞ୍ଜ ଟେକି ହାତୀ ଏମିତି ଗୋଡ଼ାଇଲା ଯେ ଯୁବକଟି ଭୟରେ ପଡ଼ି ଉଠି ଦୌଡ଼ିଲେ। ଆଉ ରାସ୍ତା କଡ଼ରେ ଥିବା ବାଇକ୍ ଗୁଡ଼ିକୁ ମଧ୍ୟ ହାତୀଟି ଫିଙ୍ଗା ଫୋପଡ଼ା କରିଥିଲା। ପାଖ ଜଙ୍ଗଲରେ ରହୁଥିବା ହାତୀପଲ ଅନେକ ସମୟରେ ରାସ୍ତା ଉପରକୁ ଉଠି ଆସୁଥିଲେ ବି ଆଗରୁ କେବେ ଏମିତି ବସ୍ ଉପରେ ଆକ୍ରମଣ କରିନଥିଲେ। ହେଲେ ଏହି ହାତୀଟି ଯେପରି ଆକ୍ରମଣ କଲା, ସେଥିରୁ ଜଣାପଡ଼ୁଥିଲା ଯେ ନିଶ୍ଚୟ କିଛି ଗୋଟେ ରାଗ ରଖି ସେ ବସ୍ ଉପରେ ଆକ୍ରମଣ କରୁଛି। ଆଉ ଖବର ନେଉ ନେଉ ଜଣାପଡ଼ିଥିଲା ଯେ ଏହି ହାତୀଟିର ସାଥୀକୁ କେହି ମାରିଦେଇଛି। କିଛି ଦିନ ତଳେ ଏହି ହାତୀର ଆଉ ଏକ ସାଥୀ ହାତୀ ଜଣେ ଶିକାରୀ ଆକ୍ରମଣର ଶିକାର ହୋଇଥିଲା ବୋଲି ଲୋକେ କହୁଥିଲେ, ଯାହାପରେ ଏହି ହାତୀଟି ନିଃସଙ୍ଗ ହୋଇଯାଇଛି ଆଉ ପ୍ରତିଶୋଧ ନେବା ପାଇଁ ମଣିଷଙ୍କ ଉପରେ ଆକ୍ରମଣ କରୁଛି। ଅନୁମାନ କରାଯାଉଛି କି ବସ୍କୁ ମଧ୍ୟ ସେହି ଉଦ୍ଦେଶ୍ୟରେ ଅଟକାଇ କାଚ ଭାଙ୍ଗି ଦେଇଥିଲା ହାତୀଟି। ସେ ବୋଧହୁଏ ସେହି ଶିକାରୀକୁ ବସ୍ ଭିତରେ ଥିବା ଯାତ୍ରୀମାନଙ୍କ ଭିତରେ ଖୋଜୁଥିଲା ଆଉ ପ୍ରତିଶୋଧ ନେବା ପାଇଁ ଲୋକଙ୍କ ଉପରେ ଆକ୍ରମଣ କରୁଥିଲା। ହେଲେ ହାତୀର ଭୟଙ୍କର ରୂପ ଦେଖି ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ତେବେ କିଛି ସମୟ ଉତ୍ପାତ ମଚାଇବା ପରେ ହାତୀଟି ସେହି ସ୍ଥାନରୁ ଟିକେ ଦୂରକୁ ଚାଲିଯିବାରୁ ବସ୍ଟି ସୁରକ୍ଷିତ ଭାବେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିଥିଲା। ରାୟଗଡ଼ାରୁ ପ୍ରଶାନ୍ତ ସେନାପତି ଓ ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।